ନିଳକ ଗ୍ରାମ ପଞ୍ଚାୟତରେ ଚାଲିଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନୀ ପ୍ରଚାର। ବନ୍ତ ବ୍ଲକର ନିଳକ ଗ୍ରାମ ପଞ୍ଚାୟତରେ ତିନି ଜଣ ପ୍ରାର୍ଥୀ ଛିଡ଼ା ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ ବିଜେଡ଼ି ସମର୍ଥିତ ଦଳର ପ୍ରାର୍ଥୀମାନେ ଜୋରଦାର ପ୍ରଚାର ଚଳାଇଥିବା ବେଳେ ଅନ୍ୟ ଦଳର ନିର୍ବାଚନ ପ୍ରଚାର ପ୍ରସାର ଫିକା ପଡ଼ିଥିବା ଦେଖିବାକୁ ମିଳିଛି।
ନମସ୍କାର, ମୁଁ ଶ୍ରୀମତୀ ରଜନୀ ସେଠୀ। ମୁଁ ନିଳକ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ। ମୋର ସୂର୍ଯ୍ୟ ଚିହ୍ନ। ସୁବିଧା ଅସୁବିଧା, ଗାଁର କାମ ଦାମ ଯାହା ବାକି ଅଛି ସବୁ ପୂରଣ କରିମୁ।
ଆମେ କ'ଣ ଶୁଣୁଛୁ ଭତ୍ତା ଆଉ ଘର ଦ୍ୱାର ହେଇଛି, କରିନାହାନ୍ତି, ଆଉ ପାଣି, ସେମାନେ କ'ଣ ସୁବିଧା କରିବେ?
ହଁ ଆଜ୍ଞା, ନିଶ୍ଚିତ। ହଁ ଆଜ୍ଞା, ନିଶ୍ଚିନ୍ତ କରିମି।
ନିଶ୍ଚିତ କରିବେ।
ହଁ, ରେସନ କାର୍ଡ଼, ଭତ୍ତା ଫତ୍ତା ସବୁ ଯାହା ଅସୁବିଧା ଅଛି ମୁଁ ସବୁ କରିବି।
ହଉ, ଧନ୍ୟବାଦ।
ନିର୍ବାଚନୀ ବିଗୁଲ ବାଜିବା ପରେ ରାଜନୀତିର ମାହୋଲ ପୁରା ସରଗରମ ଥିବାବେଳେ ସମିତି ସଭ୍ୟ ପ୍ରାର୍ଥୀ ମୀନକେତନ ଜେନାଙ୍କୁ ବସ୍ ଚିହ୍ନ, ସରପଞ୍ଚ ପ୍ରାର୍ଥିନୀ ରଜନୀ ସେଠୀଙ୍କର ଚିହ୍ନ ସୂର୍ଯ୍ୟ ମିଳିଥିବା ବେଳେ ସେ ତାଙ୍କ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି ଯେ ଭୋଟର ଭାଇ ଭଉଣୀ, ମା ମାଉସୀ ଯଦି ଜୟଯୁକ୍ତ କରାନ୍ତି ତେବେ ପଞ୍ଚାୟତର ବହୁ ଉନ୍ନତିମୂଳକ କାର୍ଯ୍ୟ କରିବେ, ଯଥା ପାନୀୟ ଜଳର ସମସ୍ୟା ଦୂର କରିବେ, ସ୍ୱଚ୍ଛ ଭାରତ ଯୋଜନାରେ ଯେଉଁମାନେ ଶୌଚାଳୟ ପାଇନାହାନ୍ତି ତାଙ୍କୁ ଶୌଚାଳୟ ଯୋଗାଇ ଦେବେ, ରାସନ ଭତ୍ତା ପାଇନାହାନ୍ତି ତାଙ୍କୁ ସମସ୍ତ ସୁବିଧା ଯୋଗାଇ ଦେବେ, ଯେଉଁ ଗାଁକୁ ଯିବା ପାଇଁ କଚ୍ଚା ରାସ୍ତା ଅଛି ସେ ଗାଁକୁ ପକ୍କା ରାସ୍ତାର ବ୍ୟବସ୍ଥା କରିବେ। ମୁଖ୍ୟତଃ ବାଇପୁର ଗାଁକୁ ଆଗ ରାସ୍ତା ପାଇଁ ବ୍ୟବସ୍ଥା କରାଯିବ। ଯେଉଁ ଗରିବ ଲୋକଙ୍କର କଚ୍ଚା ଘର ଅଛି ତାକୁ ସରକାରଙ୍କ ବିଭିନ୍ନ ଯୋଜନା ମାଧ୍ୟମରେ ପକ୍କା ଘର ଯୋଗାଇ ଦେବେ ଭଳି ଅନେକ ଉନ୍ନତିମୂଳକ କାର୍ଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଉଛନ୍ତି।
ମୋ ନାଁ ମୀନକେତନ ଜେନା। ମୁଁ ନିଳକ ଗ୍ରାମ ପଞ୍ଚାୟତରୁ PS member ଭାବରେ ଠିଆ ହେଇଛି।
ଆପଣ ଯେଉଁ ଛିଡ଼ା ହେଇଛନ୍ତି,
ତାଙ୍କର ଭଲ ଭାବ ଅଛି ଅବଶ୍ୟ, କିନ୍ତୁ ସେମାନେ ଅଳି କରୁଛନ୍ତି ଯେ ଆମର ଏଇ ସୁବିଧା ହେଉନାହିଁ, ନ ହେଉଛି। ସେଇଟା ବି ଆମେ ତାଙ୍କୁ ଉତ୍ତର ଦେଉଛୁ, ଆମକୁ ଦିଅ ଭୋଟ, ଆମେ ତୁମର ସବୁ ସୁବିଧା ଅସୁବିଧା ସବୁ ବୁଝିବୁ। କେତେ ଦୂର ଆଶା, ରାସ୍ତା ତ ହେବ, ଆମେ ସେଇଆ ତାଙ୍କୁ ଆଶା କରୁଛୁ। ଆମେ ତ ଏବେ ଭୋଟ ଭିକ୍ଷା କରୁଛୁ, ଯଦି ବି ଆମେ ପାଇଯାଉ, ଯେଉଁ ଗାଁକୁ ରାସ୍ତା ହେଇନି ଆମେ ନିଶ୍ଚିନ୍ତ ରାସ୍ତା କରିବୁ।
ମୋ ପରିଚୟ ହେଉଛି ଅଶୋକ କୁମାର ମହାନ୍ତି, ନୀଳକର ସରପଞ୍ଚ ଅଛି। ଆମ ପଞ୍ଚାୟତ ହେଉଛି 2002 ମସିହାରୁ ପଞ୍ଚାୟତ ଆରମ୍ଭ ହେଇଥିଲା, ନୂଆ ପଞ୍ଚାୟତ ହେଇଥିଲା। 2002 ମସିହାରୁ ତିନି ତିନିଟା ସରପଞ୍ଚ ଯେତିକି ନ କରିଥିଲେ ମୁଁ ବହୁତ ଅଧିକା କରିଛି। 17 ମସିହାରୁ ମୁଁ ସରପଞ୍ଚ ହେଇଛି, ବହୁତ ଅଧିକା କରିଛି। ନୀଳକ ପଞ୍ଚାୟତର ଷେଣ୍ଢ ଶୋଉଥିଲେ, ଗୁଣ୍ଡା ନିଳକ ପଞ୍ଚାୟତର ପଡ଼ୁଥିଲା, ଗୁଣ୍ଡା ଘଷି ପଡ଼ୁଥିଲା ନୀଳକ ପଞ୍ଚାୟତର। ତେଣୁ ପଞ୍ଚାୟତ ବ୍ଲକ ଭଳିଆ ମୁଁ କରିଛି। ପ୍ରତ୍ୟେକ ଗାଁର କାମ ଦେଇଛି, ପ୍ରତ୍ୟେକ ଗାଁର କେଉଁଠି କାମ ଅଭାବ ରଖିନି। ରେସନ କାର୍ଡ଼, ଆପଣଙ୍କର ଭତ୍ତା 70% 80% ଲୋକଙ୍କର ଆମେ କରିଛୁ ନୀଳକ ପଞ୍ଚାୟତ। 17 ମସିହାରୁ ଯେତିକି ମୁଁ କରିଛି ସତ କରିଛି, କେଉଁ ଲୋକଙ୍କର ବିରୋଧୀ ଆଚରଣ ମୁଁ କରିନି ଏପର୍ଯ୍ୟନ୍ତ ଜୀବନ ସାରା। ସବୁ ଗାଁର ଦେଖନ୍ତୁ, ସବୁ ଗାଁରେ ବୁଲିକି ଦେଖନ୍ତୁ ଆପଣ, କୌଣସି ଜାଗାର ଅସୁବିଧା ହେଇନି। ସବୁ ଜାଗାରେ କାମ ଫାମ ସବୁ ଦିଆହେଇଛି, କେଉଁଠି କରିନି। 2 ବର୍ଷ କରୋନା ହେଲା, 2 ବର୍ଷ କରୋନା ଭିତରେ 3 ବର୍ଷ ହେଉଛି ମୁଁ ସରପଞ୍ଚ, 2 ବର୍ଷ କରୋନା ଚାଲିଗଲା। ସବୁ ଜିନିଷ ଅପଡ଼େଟ୍ କରିକି ମୁଁ ପଞ୍ଚାୟତ ପୁରା ଭଲ ରଖିଛି। ବହୁତ ଭୋଟର ମୁଁ ଯାହାକୁ ସରପଞ୍ଚ ଦେଇଛି, ସେ ସରପଞ୍ଚ ରଜନୀ ସେଠୀ, ସେ ୱାର୍ଡ଼ ସଭ୍ୟ ବର୍ତ୍ତମାନ ପାଇଁ ଅଛନ୍ତି। କେଉଁଠି 11 ନମ୍ବର ୱାର୍ଡ଼ ସଭ୍ୟ ଅଛନ୍ତି, ମୋ ସାଙ୍ଗରେ ହେଉଛି ୱାର୍ଡ଼ ମେମ୍ବର ଅଛନ୍ତି, କିନ୍ତୁ ସେ ବହୁତ 500 700 ଭୋଟର ଜିତିବେ। ଆମର PS ମଞ୍ଚ 400 500ରେ ଜିତିବେ।
ଭଦ୍ରକ ବନ୍ତରୁ ବାବୁରାମ ବେହେରାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।